ବାତ୍ୟାରେ କ'ଣ କରିବୁ ତୁ? ଆକୁ ବାନ୍ଧିଦବ, ଏ ପତଳା ହେଇଯିବ, ବୁଡ଼ି ଫୁଡ଼ି ପଳେଇବ। ଏଇ ଗ୍ରିଲରେ ବାନ୍ଧିଦବ।
ତା ନାକରେ ଉଠିଛି ବଥ, ପାଟି ବବେଇ ବିନ୍ଧୁଛି।
ତାକୁ ଜର ହେଲାଣି ବାତ୍ୟାରେ।
ଜରେଇଛନ୍ତି ଝିଅ ମଣି।
ପୁଳା ଉଠୁଛି। ଦରଜ କମିନି? ଔଷଧ ଖାଇଥିଲୁ?
ଔଷଧ ଆଜି ପାଇଗଲା। ଔଷଧ ଖାଇକି ବି ପାଚିଗଲାଣି।
ପାଚିଗଲା।
ହେଇଯାଇଛି ଜୋରରେ, ଆଉ ପାଚିବନି କୁଆଡେ ଯିବ?
ରେ ଉଠି ଯା ବା, ଏ ବାବୁଲି, ବାତ୍ୟା ଆଇଲାଣି। ବାବୁଲି, ବାତ୍ୟା ଆଇଲାଣି ଜୋର ବା, ଉଠି ଯା। ବାପା ସବୁ ବନ୍ଧା। ବାତ୍ୟା ପାଇଁ ସବୁ ଥୁଆ ଥୁଇ ଚାଲିଛି ଆମର, ଦେଖନ୍ତୁ। ସେଇଠି ମେଘ ହଉଛି।
କୋଉ କାଠ? କାଠ ଜାଳିବନି କି? ଆଉ ହଁ, ଏଇ ମଝି ଓଜନିଆ ରହିଲେ ଯିବନି ସିନା, ବତାସ ହେଲେ କେହି ଅଟକେଇ ପାରିବେନି ଆକୁ ବି କଣ।
ଆରେ, ଯଦି ଉପରଟା ଉଡ଼ିଗଲା ରହିବ।
ସେ ମୁଣ୍ଡରେ ଗୋଟେ ବାଉଁଶ କିଏ ପୁରେଇ ଦେଇଛି ବସଲା ଭଳିଆ।
ଖସି ଥାଉ।
ବାଉଁଶ କିଏ ତା ତଳେ ପାଲ।
ଗାଁରେ ବାତ୍ୟା ହବର। ଏଇଟା ଆମର ଗୁହାଳ ଘରଟା, ଚାଳ ଛପର ଅଛି ତ, ଛଣ ଛପର, ସେଥିପାଇଁ ଆଉ ବାତ୍ୟା ହବ। ଏଠି ଘଷି ଥୁଆ ହେଇଛି, ରୋଷେଇ ହୁଏ ଏପଟେ। ଏଇଟା ଘୋଡ଼ା ଘୋଡ଼ି ଚାଲିଛି ଆମର ସବୁ।
ଖସି ଯାଉଛି ଏଇଟା ଥୋଇଲା ବେଳକୁ।
କୁକୁର ପଶି
ଘରେ କୁକୁର ପଶି ଶୋଇଛନ୍ତି।
ଶୋଇବେ ମଳା କରି ଦେଖିବ କରିଦେ ଲୁଗା
ଅଖା ପଖା ସବୁ ରଖିଦେ, ଘରେ ପାଣି ପଶିଗଲେ ପୋଛିବୁ, ସେଇଟା ରଖିଦେ ପାଣି।
ଘରେ ତ ପାଣି ପଶିବାର ସମ୍ଭାବନା, ଆମେ ତ କୋଉ ଟଏଲେଟ୍ କିଛି ଦିଆହେଲାନି, ଘରେ ପଶିକି।
ଦଉଛି
ତାର ଫାର କୋଉଠି ଯାଇ ତମେ କୋଉଠି ଜରି?
ଏଇ ସ୍କାଇଲାଇଟ୍ରେ ଆଣିଲୁ, ସେଇଠି ଆଣି ଚଢ଼ିକି ଦେଇଦେବା ଯା। ସେ ଟୋକା ଶୋଇଛି, ରାତି ଅଧେ ଭାଇ ଉଠେ ନା ଧରୁନି। ଏଇ ସ୍କାଇଲାଇଟ୍ ସେଇଟା ତିନିଟା, ଏଇ ତିନିଟା ଦେଇଦେଲୁ ରୋଷେଇ ଘର ଆଉ ଡାଇନିଂର। ମୋ ବୋଉ ଅଖା ନେଇ ଥୋଇଲାଣି, ବାତ୍ୟାରେ ଘରେ ପାଣି ପଶିବ, ଅଖା ପକେଇ ସେ ପାଣି ଗୁଡ଼ା ପୋଛିବ ସବୁ। ଏଗୁଡ଼ା କ'ଣ?
ସେଟା ବନ୍ଧା ହବ ଯୋଉ ଛଣଗଦା।
ଛଣଗଦା ବନ୍ଧା ହବ। ଆଉ ଏଗୁଡ଼ା କ'ଣ ବାପା କହୁଛନ୍ତି ବାନ୍ଧିବାକୁ? ହେ ବାପା ଚଢ଼ିଲେ ଡାକେ, ଖାଇବେ, ପଡ଼ିଗଲେ ସେଠି।
ବାପା।
ଖାଇ ଦେଇ ଯାଅ।
କାଇଁ ଚଢୁଛ?
ଓ ହେଇ ତଳେ।
ତାପରେ ତାପରେ ରସି ବାନ୍ଧିବ।
ଖାଇ ଦେଇ ଯାଅ, ଖାଇ ଦେଇ ଯାଅ।
ଇଏ ଉଠି ଯିବ ବୋଲି ତାକୁ ବାନ୍ଧିଦେଲେ
ତୁ ବସ। ଘରେ ଯଦି ଭାଙ୍ଗିବା ସବୁ ବତାସ ମରିକି ପବନ ପଶିକିରି ସବୁଆଡ଼େ ମେଲା ହେଇକି ଫୋପାଡ଼ି ଦବ।
ଚାଳ ବାନ୍ଧ ନା ବା, ପଳେଇ ଆସ।
ଚାଳ ବାନ୍ଧିଦେଲେ କଣ?
ଚାଳ କଣ ରହିଯିବ ବାନ୍ଧିଲେ? ଏଇ ଦେଖିଲ।
ଦେଖିଲ, ରହିଲା ମଝିରେ।
ରହିଗଲା।
ଏଠି ଗୋଟେ ଯୋଉ ଟେକାଟେ ବାନ୍ଧି ଦଉନା, ଇଟାଟେ।
ନେସ ନେସ, ମୁଁ ପକେଇ ଦଉଛି। ଇଟା ବାନ୍ଧ, ଏଇ ରୋଜ ଆଇଡିଆ ଦେଲେ।
ଦେ ମତେ ଦେ।
ନା, ସେ ବୁଢା।
ଖାଇଦିଅ, ତାପରେ ବାନ୍ଧିବ। ଘର ଉଡ଼ିଯିବ। ବାପା ମୋର ବନ୍ଧା ହଉନି, ବ୍ୟସ୍ତ ପୁରା। କାହାରି ଚିନ୍ତା ନାହିଁ, ବାପାଙ୍କର ଚିନ୍ତା ବେଶୀ। କ'ଣ ହଉଛି? ପାଟି ଶୁଭିଲା, ହୋ ହେଲା ଏତେ ଜୋର। ଚାଲନ୍ତୁ ଦେଖିବା ଏଠି କ'ଣ। ଗୁହାଳ ଘରେ କ'ଣ ହଉଛି? କ'ଣ ତମର ଚିଲଉଛ କ'ଣ ପାଇଁ? ମୁଁ ଡରିଗଲେ ଘରେ ଥାଇକିରି। ଏ ଭାଇ, ନାକରେ ପଶିବ ସେ ଧୂସ ଗୁରା, ତାକୁ ତଳକୁ ବାହାର କର।
ଥଣ୍ଡା ହବ।
ନା, ଡର ମାଡ଼ିବ।
ଏତେ ପ୍ରାଣର ଭୟ।
ଓଲା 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 ଓଲା, ଯଦି ଓଲା।
ନା, କଟା ଫଟା ଲାଗିବ। କେମିତି ଯାଉଛ ଯା।
ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ଆସ। ହେଲା, ପଳେଇଆ ପଳେଇଆ ପଳେଇଆ। ମୋ ଧନ ଲୋ, ପଳେଇ ଚାଲ ଗୁହାଳ। ଏଇ ଦିଦି ଆଇଲେଣି, ଚାଲ। ଦିଦି ଆଇଲେଣି, ଚାଲ। ପବନ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ମୋ ପିଲାମାନେ ଅଛନ୍ତି ବାହାରେ, ମୁଁ ଏବେ ପଳେଇବି। ଏବେ ବାହାରେ ଯିବି ଭାବୁଛି। ଚାଲିଲି, ପିଲାମାନଙ୍କ ପାଖକୁ ଚାଲିଲି। ମୋ ଭାଇ ଆଉ ମୋ ପୁତୁରା ଜୟ, ମୋ ସାନ ଭଉଣୀ ରୋଜି, ସମସ୍ତେ ମୋତେ ନେଇକି ଯାଉଛନ୍ତି ବସ୍ ପାଖକୁ। ଦେଖନ୍ତୁ, ଯା।
ଯା ବସ, ମନି ସାଙ୍ଗେ ଯା, ସେଠି ରହି ପାଠ ପଢିବୁ।
ସମସ୍ତେ ଆଇছে। ପୂଜା ସବୁ।
ଓହୋ, ମୁଁ ଏବେ ରୁମ୍ରେ ଆସି ପହଞ୍ଚିଗଲି। ବସ୍ରେ ଯେଉଁ ଭିଡ଼ରେ ବାବା, ସବୁ ପିଲାମାନେ ଟ୍ୟୁସନ୍ ପଳେଇଛନ୍ତି, ବଡ଼ ଝିଅ ଅଛି। ଯିବା ଏବେ ସବୁ ରୁମ୍ ଚେଞ୍ଜ କରିବା ତାପରେ। କ'ଣ ଖାଇବ? କ'ଣ କିଣିବ ସବୁ କହିଲ? ମ୍ୟାଗି ଖାଇବ? ଚାଉମିନ ଖାଇବ? ଆଉ କ'ଣ ଖାଇବ? ଅଣ୍ଡା ରୋଲ ଆଉ ବେଲୁନ, ଖେଳନା କ'ଣ ଆଣିବ କହିଲ? ଖେଳନା, ବେଲୁନ ଆଣିବ ନା ଗାଡ଼ି ଆଣିବ? ଖେଳିବ ଛୋଟ ପିଲା, ବୋଉ ଏବେ ଖେଳେଇବେ ତମକୁ। ସେମିତି ଖେଳିଥାଅ, ଆଉ ଉଠ ନା। ସବୁ ଜାଣିପାରୁଛ?
କାନ୍ଦୁଛୁ କାହିଁକି? କାନ୍ଦ ଆରମ୍ଭ ହେଇଯାଇଛି।
ସମସ୍ତେ ଯାଉଛନ୍ତି ତ। ଏଇ ବା ହେଇବା, ରୀତି ଆଇଲେ, ରୀତି ଆଇଲେ, ରୀତି ଆଇଲେ।